ଏଇ ଯୋଉ ଝିଅ ଦେଖୁଛନ୍ତି, ଆପଣଙ୍କୁ କିଛି କରିବାକୁ ପଡିବନି, ଏ ଝିଅ ସବୁ କରିବ।
ବୋପାର ପଇସା ଚୋରି କରି ସିନେମାରେ ହିରୋ ହବାକୁ ଆସିଛୁ।
ସମୟ କହିବ କିଏ କାହାର।
10 ବର୍ଷ ଭିତରେ ଏଭଳିଆ ଗୀତ ହେଇନାହିଁ। ଯେଉଁଦିନ ଶାନ୍ତିରାଜ ଖୋସଲାକୁ ପ୍ରଡ୍ୟୁସର ଡାକିଲେ, ଆରେ ଶାନ୍ତି ଆସିଲୁ, ଆଡ଼ଭାନ୍ସ ନେବୁ, ମୋତେ ସେ ସ୍କୁଟିରେ ନେଇକି ଆସିଲେ କଟକରୁ। 25,000 ଟଙ୍କା ଦେଲେ ଶାନ୍ତିରାଜ ଖୋସଲାକୁ। ମୋତେ କହିଲେ, ଆରେ ମୁନା, ବିୟର ପିଇବ? ମୁଁ କହିଲି, ନାହିଁ। କହିଲେ, ଚାଲ କଟକ ଯିବା। ମୁଁ କହିଲି, ଶାନ୍ତି ଭାଇ, ଗୋଟେ ଗୀତ କହିବି, ସେଇଭଳିଆ କରିବ? ଆଉ କହୁନୁ। ମାନେ ମନ ରହିଗଲା, ତୁମ ଏଠାରେ ଗୀତ ଶୁଣିଛ, ମନ ରହିଗଲା, ମୁଁ ସେଭଳିଆ ଗୋଟେ ଗୀତ କରୁନୁ। କହିଲା, ହଉ। ପଳାଶୁଣି ବ୍ରିଜ ପରେ ପହଞ୍ଚିଲି। କହିଲେ, ଗାଡ଼ି ଟିକେ ଠିଆ କଲୁ। ଆଉ କ'ଣ ହେଲା? ଗୋଟେ ଟ୍ୟୁନ୍ ଶୁଣେଇଲେ, ମାନେ ମୋବାଇଲରେ ରେକର୍ଡ଼ିଂ କର, ଏ ଗୀତ ଫାଇନାଲ। ସେ ଗୀତଟା ଦେଖିବା।
ନାଇଁ ନାଇଁ ନାଇଁ, ଇଏ ପସନ୍ଦ ହଉନାହିଁ ନା।
ଆଗକୁ ଆଗକୁ ମାଡ଼ି ଚାଲ।
ଆଗକୁ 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 ମାଡ଼ି ଚାଲନ୍ତୁ।
ବୋପାର ପଇସା ଚୋରି କରି ସିନେମାରେ ହିରୋ ହବାକୁ ଆସିଛୁ। ଏ ଜରୁରୀ ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ ଜରୁରୀ ବାଟ ବାହାର କରୁଛି।
ଚନ୍ଦନଗଡ଼ ଉପରେ ଯୋଉ ଆତଙ୍କବାଦୀ
ଆଟାକ୍ କରିଥିଲା, ମୁଁ ହଉଛି ସେଇ ଦାଦା।
Sir, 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 sir.
ଏଇ ଦିଟା ଚୁଡ଼ି ନେ, ଆକୁ ବିକ୍ରି କରିଦେବୁ, ଯାହା ପଇସା ହବ ପୂଜା କାମରେ ଲାଗିଯିବ।
ମା, ଆକୁ ରଖନ୍ତୁ। ଏ କ'ଣ ଆପଣ କହୁଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଟଙ୍କା ଯୋଗାଡ଼ ହେଇଯିବ।
ହେଲେ ଟଙ୍କା କୋଉଠୁ ଆସିବ?
ମୁଁ ଯୋଗାଡ଼ କରିବି।
ତୁ କୋଉଠୁ ଆଣିବୁ?
ଆପଣ ତ ଯଦି ମୋ ଉପରେ ଆପଣଙ୍କର ଅବିଶ୍ୱାସ ହଉଛି, ତାହେଲେ ଆପଣ ଆପଣଙ୍କର ଆପଣଙ୍କୁ ଡାକନ୍ତୁ।
ହଁ। ଆରେ, କ'ଣ ଘଣ୍ଟା ହେଲା ଆପଣ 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 କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆପଣ ଆପଣଙ୍କର ସ୍ତ୍ରୀକି ଡାକନ୍ତୁ, ସିଏ ସେଇଦିନ ଥିଲେ।
କୋଉଟା ଠିକ କୋଉଟା ଭୁଲ ମୁଁ ଜାଣିନି। କାଲି ଝିଅ ଥିଲାବେଳେ ମୁଁ ଯେମିତି ଯାଉଥିଲି, ଆଜି ବୋହୂ ହେଇଗଲି ବୋଲି ମୋର କଣ ସବୁ ସ୍ୱାଧୀନତା ଚାଲିଗଲା? କାଲି ଯେମିତି ଯାଉଥିଲି ଆଜି ସେମିତି ଯିବି।
ହେଲେ ଚିକି, ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ତମେ ମୋତେ କେତେ ଭଲ ପାଅ ସେ କଥା ତ ମୁଁ ଜାଣିନି, ହେଲେ ମୁଁ ତୁମକୁ 100ରୁ 100% ଭଲ ପାଏ।
ତମେ ମୋତେ 100% ଭଲ ପାଇଲେ ମୁଁ ତୁମକୁ 200% ଭଲ ପାଏ। ଜମା ବ୍ୟସ୍ତ ହୁଅନି, ମୁଁ ଆମେରିକାରୁ ଫେରୁ ଫେରୁ ସାଙ୍ଗେ ସାଙ୍ଗେ ବାହା ହେଇଯିବା, ଓକେ?
ଠିକ୍ ଅଛି, ଆପଣଙ୍କ କଥା ମାନି ମୁଁ ବାହା ହେଇଯିବି। ହେଲେ କାଲି ସକାଳେ ଯଦି କିଛି ଭୁଲ ହୁଏ, ଆପଣ ଦାୟୀ ରହିବେ ତ? ସେଇଥିପାଇଁ ବାହାଘର ପୂର୍ବରୁ ଆମେ ଦୁହେଁ ଏକାଠି ରହି ପରସ୍ପରର ପସନ୍ଦ ନା ପସନ୍ଦ ବିଷୟରେ ଜାଣିବାକୁ ଚେଷ୍ଟା କରୁଛୁ। ଯୋଉଦିନ ଫିଲ୍ କରିବୁ କି ଆମେ ଦୁହେଁ ପରସ୍ପର ପାଇଁ 100% ଫିଟ୍, ସେଇଦିନ ବାହା ହେଇଯିବୁ।
ବିଣେଇ ଭାଇ।
କଣ ହେଲା ବେ?
ଇଏ, ନାଇଁ ନାଇଁ, ମୋ କହିବା କଥା ହେଲା, ଇଏ ତମେ ଦେଇକି କାହିଁ ଗାଳି ଦଉଛ ବା? ଇଏ ରିସେଣ୍ଟ କଲ୍ ଚେକ୍ କରିଦଉନା, ମିସ୍ କଲ୍ କାହାର ଥିଲା।
ମୁଁ ଯଦି ଏଠି ମିସ୍ କଲ୍ ଦେଖିବାକୁ ଅଛି, ତୁ କିସ୍ କଲ୍ ପାଇଁ ଏଠି ଅଛୁ ବେ?
ଦେଖିଲେ।
ଜାନୁଆରୀ 5ରେ ରିଲିଜ୍ ହେଉଛି ସତ, କିନ୍ତୁ ବହୁତ କଷ୍ଟ, ବହୁତ ପରିଶ୍ରମ ପଡ଼ିଛି। ସେମିତି ସତ କହିବାକୁ ଗଲେ ମୁଁ ତ ଡାଇରେକ୍ଟର ନୁହେଁ, ସମସ୍ତେ ମିଶିମାଶି ଆମେ ଗୋଟେ ଚଳଚ୍ଚିତ୍ର ତିଆରି କରିଛୁ ଏବଂ ମୋର ଗୋଟେ ଇଚ୍ଛା ଥିଲା ଡିରେକ୍ସନ୍ ଦେବା ପାଇଁ। ତେଣୁ ୟାର ମୂଳ ଆତ୍ମାଟି ହେଉଛି ମିହିର ଦାସ, ଯାହାକୁ ନେଇକି ଏ ସିନେମା ସୃଷ୍ଟି ହେଇଥିଲା। ଆଜି ସେ ଆମ ସାଙ୍ଗରେ ନାହାନ୍ତି। ବହୁତ ବାଦ ବିବାଦ ସତ୍ତ୍ୱେ ଏ ସିନେମାଟି ହେଇଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ହଡଲ୍ସ ଆସୁଛି ଏବଂ ଜଗନ୍ନାଥଙ୍କ କୃପାରୁ ସେ ହଡଲ୍ସ ପାରି କରିକି ଆମେ ଯାଉଛୁ। ଏ ସିନେମାରେ ବହୁତ ନୂଆ ପୁରୁଣା ଲୋକ ବି ଅଛନ୍ତି। ଏ ସିନେମାରେ ଅମ୍ଳାନ ଅଛନ୍ତି, ଓମ୍ ଅଛନ୍ତି, ସୋନମ ଅଛନ୍ତି, ତୃପ୍ତି ଅଛି, ପ୍ରଜ୍ଞା ଅଛି, ମୋନାଲି ଅଛି, କାଳିଆ ଅଛି, ଜୟ ଭାଇ, ଦେବୁବ୍ରହ୍ମା, ସବୁ ନୂଆ ପୁରୁଣାର ଫେଣ୍ଟରେ ଏ ସିନେମା ସୃଷ୍ଟି ହେଇଛି। କେତେ ଭଲ ଲାଗିବ କି ନ ଲାଗିବ ମୁଁ ତ କହିପାରିବିନି। ଜାନୁଆରୀରେ ରିଲିଜ୍ ହେଲା ପରେ, ଲୋକମାନେ ଦେଖିଲା ପରେ ଆପଣମାନେ ହିଁ କହିବେ ଭଲ ହେଇଛି କି ଖରାପ।
ଆପଣଙ୍କ ଚରିତ୍ର?
ମୋ ଚରିତ୍ର ସେଥିରେ ଗୋଟେ ବାପ ଚରିତ୍ର, କମେଡି ନୁହେଁ, ଗୋଟେ ଚରିତ୍ର ଦେଖିଲେ ଜାଣିବେ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୁଁ ଓମକାର, ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଫିଲ୍ମର ଗୋଟେ ପାହାଚ ଆମେ ଯାହାକି ସଫଳତାର ପାହାଚ ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି। ତା ସହିତ ଫିଲ୍ମ ମଧ୍ୟ ରିଲିଜ୍ ହେବ ଜାନୁଆରୀ 5ରେ। ତ ଗୀତ ବିଷୟରେ କହିବି, ଗୀତ ଗୁଡ଼ିକୁ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏକି ଆମ ସହିତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୋଲ୍ ଆଜି ଆମ ସହିତ ଅଛି। ତ ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ହ୍ୟୁମାନ ସାଗର ଭାଇ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ ବଢ଼ିଆ ସିଙ୍ଗରମାନେ ଗାଇଛନ୍ତି। ଯେମିତି ଆପଣ ଜାଣିଲେ ଯେ ସମୟ କିଏ କହିବ କିଏ କାହାର, ଗୋଟେ ନାଇଣ୍ଟିଜ୍ର ଫିଲ୍ ଦେଉଛି ଏଇ ଟାଇଟେଲ୍, ତ ସେମିତି ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ନାଇଣ୍ଟିଜ୍ର କିଛି ଫିଲ୍ ଦେବ। ତା ସହିତ ଫିଲ୍ମରେ ଯାହା ରହିବା କଥା ରହିଛି, କମେଡ଼ି, ରୋମାନ୍ସ ସବୁ ଜିନିଷ ଅଛି। ତା ସହିତ ଆପଣ ବହୁତ ହି ଭଲ ନୂଆ ଷ୍ଟୋରିଟି ଆମେ ନେଇକି ଆସିଛୁ, ଯାହାକି ଆପଣମାନେ ପାରିବାରିକ ଷ୍ଟୋରିଟେ, ଆପଣ ସମସ୍ତେ ଫ୍ୟାମିଲି ସମସ୍ତେ ଯାଇକି ଦେଖିପାରିବେ। ଜାନୁଆରୀ 5ରେ ଆମର ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, କାରଣ ବହୁତ ଆର୍ଟିଷ୍ଟମାନେ ପରିଶ୍ରମ କରିଛନ୍ତି ଏଥିରେ। ଖାଲି ଆର୍ଟିଷ୍ଟ ନୁହଁ, ଟିଭି ପରଦା ପଛରେ ଯେଉଁମାନେ ବି କାମ କରୁଛନ୍ତି, ଆମ ସହିତ ବହୁତ ହି କୋଅପରେଟ୍ କରିଛନ୍ତି। ବହୁତ ପରିଶ୍ରମର ଫଳ ସ୍ୱରୂପ ଆପଣମାନେ ଜାନୁଆରୀ 5ରେ ଯାଆନ୍ତୁ ଫିଲ୍ମ ଦେଖିବାକୁ ଆଉ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ଧନ୍ୟବାଦ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଏଠିକି ଆସିବା ପାଇଁ। ସର୍ବପ୍ରଥମେ କହିବି କି ମୁଭିଟା ବହୁତ ହି ଭଲ ହେଇଛି କହିବି, କାହିଁକି ନା ସେଥିରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଆମେ ବାପା ମା ଭାଇ ଭଉଣୀ ଏବେକା ଜେନେରେସନରେ କେହି କାହାକୁ ପଚାରନ୍ତି, ସମସ୍ତେ ବିଜି ରୁହନ୍ତି। ତ ସମସ୍ତେ ସମସ୍ତଙ୍କୁ ଯେତେବେଳେ ଆପଣ ମୁଭିଟା ଦେଖିବେ ନା, ଜାଣିପାରିବେ କି କେତେ କଷ୍ଟ ହୁଏ ବାପା ମାଆକୁ ଯେତେବେଳେ ଆମେ ଧୋକା ଦିଅନ୍ତି। ଏଥିରେ ଦେଖିବେ ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଲଭ୍ ରିଲେସନସିପ୍ ଅଛି, ଯେଉଁ ଜଣଙ୍କ ସହିତ ଜଣେ ଲଭ୍ ରହୁଥିବ ଆଉ ଜଣଙ୍କ ସହିତ ଭାଗି ଯାଉଥିବ, ସେତେବେଳେ ଯେଉଁ ଦୁଃଖଟା ହୁଏ ବାପା ମାଆର, ସେଇ ଦୁଃଖଟା ଆପଣ ଦେଖିପାରିବେ। ମୁଁ ତ ଏତିକି କହିବି, ଆପଣମାନେ ଯେଉଁମାନେ ବି ଫ୍ୟାମିଲିମାନଙ୍କୁ ଧରିକି ଆସନ୍ତୁ, ଛୋଟ ଛୁଆକୁ ବି ଧରିକି ଆସନ୍ତୁ, ଜାଣିପାରିବେ ଫ୍ୟାମିଲି କ'ଣ। ବାପା ମା ଯିଏ ବି ଫ୍ୟାମିଲିରେ ସମସ୍ତେ କାନ୍ଦିବେ ନିଶ୍ଚିତ, ଏତେ ଦୁଃଖ ମୁଭିଟା ହେଇଛି। ତାପରେ କହିବି ମୁଁ thank you ସମସ୍ତଙ୍କୁ ଜଣେଇବି। ମୋର ଫାଷ୍ଟ ମୁଭି ଥିଏଟରରେ ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଓଡ଼ିଆ ମୁଭି କରୁଛି। ମୁଁ thank you କହିବି ଜଗନ୍ନାଥ ଠାକୁରଙ୍କୁ, ଯେଉଁଥିପାଇଁ କି ମୁଁ ଆଜି ଏ ଜାଗାରେ ଅଛି। ବ୍ରଜ ସାର୍ଙ୍କୁ କହିବି, ଯିଏକି ଫାଷ୍ଟ ମୁଭି ଷ୍ଟାର୍ଟ କରିବା ପୂର୍ବରୁ ମୋ ଫଟୋ ଦେଖିକି, ମୋତେ ଦେଖିକି ଷ୍ଟୋରି ଲେଖିଥିଲେ ଆଣ୍ଡ ଯେମିତି ଲେଖିଥିଲେ ସେମିତି ଷ୍ଟୋରି ବନେଇଛନ୍ତି। ଆପଣମାନେ ଆସନ୍ତୁ ଜାନୁଆରୀ 5ରେ, ସମୟ କହିବ କିଏ କାହାର ଦେଖନ୍ତୁ। ଗୀତ ବହୁତ ହି ବଢ଼ିଆ ହେଇଛି। ମୁଁ ଏତିକି କହିବି, ଗୀତ ତ ହିଟ୍ ହବ ହିଁ ହବ, କାହାର ହଉ ନ ହଉ ମୋର ତ ହବ ହିଟ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ସମୟ କହିବ କିଏ କାହାର ପ୍ରଡ୍ୟୁସର। ଆମର ଅଲ୍ ଓଭର ଓଡ଼ିଶା ଜାନୁଆରୀ 5 ରିଲିଜ୍ ହେବାକୁ ଯାଇଛି। ଏଇ ସମୟ କହିବ କିଏ କାହାର ବହୁତ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ ଅଛନ୍ତି। ତାଙ୍କର ପରିଶ୍ରମ, ତାଙ୍କର କ୍ୟାରେକ୍ଟର, ତାଙ୍କର ପିକ୍ଚରର ଯେତିକ ସବୁ କ୍ୟାରେକ୍ଟର ରହିଛି, ରାଜ ସିଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଥମ ଥର କରିକି। ଆଉ ଯେତେ ଆର୍ଟିଷ୍ଟ ପୁରୁଣା ସବୁ ଅଛନ୍ତି, ଆମେ ତନ୍ନ ତନ୍ନ କରିକି ଲୋକେସନଠୁ ନେଇକି ଟାଇମ୍ ଟେବୁଲ୍ ସେଡ୍ୟୁଲ୍ କରି ପିକ୍ଚରଟା ବହୁତ ଭଲ ହେଇଛି। ଆପଣ ହଲ୍କୁ ଆସି ଦେଖିଲେ ଆପଣ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ଆପଣ ଆସନ୍ତୁ। ପିକ୍ଚରଟା ବହୁତ ଭଲ ହେଇଛି, ସମ୍ପୂର୍ଣ୍ଣ ପାରିବାରିକ, ସମସ୍ତେ ମିଶିକି ଆପଣ ଦେଖିପାରିବେ।
ଆଚ୍ଛା, ଓଡ଼ିଶାରେ କେତେଟା ହଲ୍ରେ ପଡ଼ିବ ଏବଂ ପ୍ରଥମ ଶୋଟା କେଉଁଠି?
ପ୍ରଥମ ଶୋଟା ପ୍ରାୟ ଆମର ହେଇଛି ସିନେପୋଲିସ୍ ହେଇଛି ରସୁଲଗଡ଼ ଏକ୍ସପାଣ୍ଡରେ। ଏଇଟା ଅଲ୍ ଓଭର ଓଡ଼ିଶା ଜାନୁଆରୀ 5 ରିଲିଜ୍ କରୁଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ସବୁ ଦର୍ଶକମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଆପଣ ସମସ୍ତେ ଆଜି ଆମ ଅଡ଼ିଓ ରିଲିଜ୍କୁ ଆସିଛନ୍ତି, ପାର୍ଟ ହେଇପାରିଛନ୍ତି ଏବଂ ଆପଣ ସମସ୍ତଙ୍କ ସପୋର୍ଟ ଆଗ ଦରକାର ଆମ ସମସ୍ତଙ୍କୁ, ହୋଲ୍ ଟିମ୍କୁ। ସୋ ଆଜି ହେଇଛି ଆମର ଟିଜର ଆଉ ଅଡ଼ିଓ ରିଲିଜ୍ ସମୟ କହିବ କିଏ କାହାର। ଡେଫିନେଟଲି ଭାବରେ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଏବଂ ମୋର କୋ ଆକ୍ଟର ଅମ୍ଳାନ ଅଛନ୍ତି ଏବଂ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ। ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି, ବ୍ରଜ ଅଙ୍କଲ, ଦେବବ୍ରହ୍ମା ସାର୍, ରବି ସାର୍ ଏବଂ ଜୟ ସାର୍, କମେଡ଼ିଆନ୍ କିଙ୍ଗ ଭାଇ ଅଛନ୍ତି, ପ୍ରଜ୍ଞା ଭାଇ ବି ଅଛନ୍ତି ଆଣ୍ଡ ଅମ୍ଳାନ, ମୁଁ ଏବଂ ମୋର ଭାଇ ହେଇଛନ୍ତି ଓମକାର ଏବଂ ତାଙ୍କ ହିରୋଇନ୍ ହେଇଛନ୍ତି ସୋନମ। ସମସ୍ତେ ମିଶିକି ବହୁତ ହି ଭଲ ଫିଲ୍ମ ଆସୁଛି ଜାନୁଆରୀ 5ରେ।
ଫିଲ୍ମ କେବେ ଆସୁଛି?
ଆପଣ ସମସ୍ତଙ୍କ ନିକଟସ୍ଥ ଥିଏଟରକୁ ଯିବେ, ଦେଖିବେ, ଡେଫିନେଟଲି ଭଲ ଲାଗିବ, କାହିଁକିନା ଗୋଟେ ପାରିବାରିକ କାହାଣୀ। ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କୁ ବହୁତ ଭଲସେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏ ଫିଲ୍ମର ଗୀତ ଗୁଡ଼ିକ ବହୁତ ଭଲ ହେଇଛି।
ବଡ଼ମାନଙ୍କୁ ମୋର ପ୍ରଣାମ।